ନମସ୍କାର, ମୁଁ କେଶୁ ଦାସ। ପୁଣି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ତ୍ରୟୋଦଶ ଅଧ୍ୟାୟ ଓଡ଼ିଆ ଅକ୍ଷରରେ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ, ଓଡ଼ିଆ ଅକ୍ଷରର କେତେ ସୁନ୍ଦର କାର୍ଟୁନ ହେଇପାରେ ତାହା ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ଆପଣମାନଙ୍କୁ ଟ ଆଉ ଠ, ଏଇ ଟ ଠରେ ଆପଣମାନେ ଯେତେ ଦିନ ମୋ ସହିତ ରହିଲେଣି ଅ ଠୁ ୟ ପର୍ଯ୍ୟନ୍ତ, ଏ ଟ ଠରେ ଆପଣମାନଙ୍କୁ ଟିକେ ଟିକେ ଚିତ୍ର ଦେଖାଯିବନି ଏବେଠାରୁ। ଆସନ୍ତୁ ଆଜି ଟ ଓ ଠରେ କାର୍ଟୁନ ଆଙ୍କିବା। ଏଇ ଟ ଠ କାର୍ଟୁନ ଆଙ୍କିବା ପୂର୍ବରୁ ଆମେ ପ୍ରତିଥର ଭଳି ଆଜି ମଧ୍ୟ କବିତାଟି ପଢିଦେବା। ନିଶ୍ଚୟ କବିତା ଗୁଡ଼ିକ ଭଲ ଲାଗୁଥିବ। କବିତା ଗାଉ ଗାଉ ଆପଣମାନେ କାର୍ଟୁନ କରୁଥିବେ। ଟଟି ଶୁଣେନି ଟାହି ଟାପରା, ଠଟି ଦିଏନି ଠକକୁ ଧରା। ଆଙ୍କିବା ଏଥର ଟ ଯେମିତି ଲେଖୁ ସେମିତି ଆମେ ଟ ଲେଖିବୁ। ଏତିକି ଲେଖାରୁ ଆପଣମାନେ ଅଧିକାଂଶ ଯୋଉ କିଛି ଦିନ କଲେଣି, ଆପଣମାନେ ଜାଣିପାରୁଥିବେ ଯେ ମୁଁ କଣ କରିବା ପାଇଁ ଚାହୁଁଛି, କେମିତି କେମିତି କରିବେ। ଆପଣମାନେ ବି ନୂଆ ନୂଆ କରନ୍ତୁ। ମୁଁ ଅଳ୍ପ ଦେଖାଉଛି, ଆପଣ ଆହୁରି ଅଧିକା କରନ୍ତୁ। ଏଇଠି ଟ ସେମିତି, ଏଇଟା ହଉଛି ତା ଖପୁରୀ, ଏଇଟା ନାକ। ଏଠି ଆମେ କାନ ଆରମ୍ଭ କରିବା ଟିକେ ବଡ କି, ତାପରେ ଟାଣିବା ଏମିତି ଟିକେ। ଆଉ ନ ଶୁଣିଲା ଲୋକ ଭଳିଆ ଟିକେ ଆମେ ଧୀର ସ୍ଥିର ଲୋକ ଭଳିଆ ତାକୁ ଚିତ୍ରିତ କରିବା, ଯେମିତି ଶାନ୍ତଶିଷ୍ଟ ଲୋକଟି, ସେ କାହାରି କଥା ଶୁଣେ ନାହିଁ। ଏବଂ ବର୍ତ୍ତମାନ ଆଙ୍କିଲେ ଆପଣମାନେ ଟରେ କେତେ ସୁନ୍ଦର କାର୍ଟୁନ। ଠଟି ଦିଏନି ଠକକୁ ଧରା। ଠଟି ଆଙ୍କିଲା ବେଳେ ଆପଣମାନେ ଯେମିତି ଠ ଲେଖନ୍ତି, ଲେଖିଲେ ଠ। ଆମେ ଆଉ କିଛି ଠ ଲେଖିଯିବା, ନିର୍ଘାତ ଠ ଲେଖିକି ଆଜି ଠର କାର୍ଟୁନ କରିବା। ଏପଟେ ଗୋଟେ ଠ ଲେଖନ୍ତୁ, ଏପଟେ ଗୋଟେ ଠ ଲେଖନ୍ତୁ, ମଝିରେ ଉପରେ ଗୋଟେ ଠ ଲେଖନ୍ତୁ, ୟା ମଝିରେ ଗୋଟେ ଠ ଲେଖନ୍ତୁ, ଏଠି ଗୋଟେ ଠ ଲେଖନ୍ତୁ, ଏଠି ଗୋଟେ ଠ ଲେଖନ୍ତୁ, ଏଠି ଗୋଟେ ଠ ଲେଖନ୍ତୁ ଏବଂ ଏଠି ଗୋଟେ ଅଧା ଠ ଲେଖନ୍ତୁ। ଏବଂ ୟା ଭିତରେ ଭିତରେ ପୁଣି ଆଉ ଟିକେ ଟିକେ ଆପଣଙ୍କର ଲଗାନ୍ତୁ, ଆଇବ୍ରୋ ଦିଅନ୍ତୁ, ଟିକା କରନ୍ତୁ, ଚୁଟି କରନ୍ତୁ ଏବଂ ଏଠି ବି ଠ ଦିଅନ୍ତୁ, ଏଠି ବି କାନ ଫୁଲରେ ଠ ଦିଅନ୍ତୁ। ଏବଂ ବର୍ତ୍ତମାନ ଇଏ ଯୋଉ ଲୋକଟି ଦେଖୁଛନ୍ତି, ଇଏ ଠକ ହାତରେ ଧରା ପଡିବନି କେବେ। ଇଏ ଯେମିତି ଟିକେ ନାକ କରିଦିଅନ୍ତୁ। ଆଙ୍କିଲେ ଆପଣମାନେ କେମିତି ଲାଗୁଛି? ବଢିଆ ଲାଗୁଥିବ ନିଶ୍ଚୟ। ଆଗକୁ ଆହୁରି ଦେଖନ୍ତୁ, ସବୁ ଅକ୍ଷର ଅ ଠାରୁ ହ ପର୍ଯ୍ୟନ୍ତ ଆପଣମାନେ ସବୁ ସବସ୍କ୍ରାଇବ କରିକି ଦେଖନ୍ତୁ। ଆପଣମାନେ ଆଙ୍କୁଛନ୍ତି, ଲକଡାଉନରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ଅକ୍ଷରରେ କାର୍ଟୁନ ଶିକ୍ଷାର ମଜା ନିଅନ୍ତୁ।